ଭୂତାଣୁ ବଦଳାଇ ଦେଲା ଜୀବନ ଜୀବିକା। କପଡ଼ା ବ୍ୟବସାୟ ଛାଡ଼ି ଚାଷ କରୁଛନ୍ତି ରାଧାଶ୍ୟାମ। ମହାମାରୀ ପାଇଁ ଠପ୍ ହୋଇପଡ଼ିଛି ଜୀବନ ଜୀବିକା। କିନ୍ତୁ ଏଭଳି ସମୟରେ ରାଜଧାନୀର ଜଣେ କପଡ଼ା ବ୍ୟବସାୟୀ ହାର ନ ମାନି ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ରାଜଧାନୀରେ ଦୀର୍ଘ 15 ବର୍ଷ ହେବ କପଡ଼ା ସୋରୁମ୍ କରିଥିଲେ ରାଧାଶ୍ୟାମ। ହେଲେ ଲକଡାଉନରେ ନିଜର ବ୍ୟବସାୟ ବନ୍ଦ ହୋଇପଡ଼ିବା ପରେ ଚାଷ ମୁହାଁ ହୋଇପଡ଼ିଛନ୍ତି ସେ। ବାପାଙ୍କ ସହ ମିଶି ଏବେ ସେ ଫଳ ଓ ପରିବା ଚାଷ ଆରମ୍ଭ କରିଛନ୍ତି।
ମୋର ଜକିର 3ଟା ସୋରୁମ୍ ଥିଲା, ଠିକ୍ଠାକ୍ ଚାଲୁଥିଲା। ବର୍ତ୍ତମାନ ମୁଁ ଫିଲ୍ କରୁଛି ବିଜନେସ୍ ବେଳକୁ ଡାଉନ୍ ହେଇଯାଉଛି। ତା ପାଇଁ ମୁଁ ବିକଳ୍ପ ରୂପେ ମୁଁ ଦେଖିଲି ଗାଁରେ ଚାଷ ହେଉଛି, ବାପା ବି ବହୁତ ପରିଶ୍ରମ କରୁଛନ୍ତି। ମୁଁ ସେଇଠି ଗୋଟେ ଅଲଗା କିଛି ଚିନ୍ତା କଲି, ଆଉ ଏଇ ଚାଷକୁ ଆପଣେଇଛି। ବର୍ତ୍ତମାନ କଦଳୀ ଚାଷ କରିଛି, ନଡ଼ିଆ ଲଗେଇଛି, ତାପରେ ବହୁତ ପରିବା ପତ୍ର ଏ ବର୍ଷ ବି କରିଛି। ଆଉ 2-3 ଜଣ ସାଙ୍ଗକୁ ବି ମୁଁ ମୋ ଗାଁରେ କରେଇ ଦେଇଛି, ସେମାନେ କରୁଛନ୍ତି। ଯଦି ଏ ବର୍ଷ ଭଲ ଇଏ ହେଲା, ଆର ବର୍ଷକୁ ଆମେ ଭଲ ମାତ୍ରାରେ କରିବୁ ବୋଲି ଚିନ୍ତା କରୁଛୁ।
ଟିସୁ କଲଚର ଜରିଆରେ ବର୍ତ୍ତମାନ ସେ ପାଖାପାଖି 200ରୁ ଅଧିକ କଦଳୀ ଗଛ ଲଗାଇଛନ୍ତି। କେବଳ ସେତିକି ନୁହେଁ, ଭଳିକି ଭଳି ପନିପରିବା ଶୋଭା ପାଉଛି ଜମିରେ।
ଧାନ ଚାଷ ହେଉଛି, କଦଳୀ, ଆମ୍ବ ସବୁ ପ୍ରକାର ଚାଷ ହେଇଛି ଫାର୍ମରେ। ଲକଡାଉନ୍ ହେବା ପରେ ଲେବର ମିଳୁନାହାନ୍ତି, ବହୁତ କଷ୍ଟରେ କାମ ଚାଲିଛି।
ରାଧାଶ୍ୟାମଙ୍କ ଏହି ପ୍ରୟାସ ସମସ୍ତଙ୍କ ମନରେ ଦୃଢ଼ ମନୋବଳ ବଢ଼ାଇବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।